ଆଜି ଆମେ ଟାଟା ଇଭିର, ଟାଟା ପଞ୍ଚ ଇଭିର ନେବାକୁ ଯାଉଛେ ଟେଷ୍ଟ ଡ୍ରାଇଭ୍। ଆମ ସହିତ ଆସିଛନ୍ତି, ତମ ନାଁ କ'ଣ?
ପଞ୍ଚାନନ, ନମସ୍ତେ।
ହଁ, ପଞ୍ଚାନନ ଆସିଛନ୍ତି। ଇଏ ଆମକୁ ଗାଡ଼ିର ସ୍ପେସିଫିକେସନ୍ସ କହିବା ସହିତ ତାର କେତେ ରେଞ୍ଜରେ ଯାଉଛି, ସବୁ ଜିନିଷ ଆମେ ଡ୍ରାଇଭ୍ କଲାବେଳେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆମେ କାର୍କୁ ଯିବା ଏବଂ ଯିବା। ତ ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବା ପୁସ୍ ବଟନ୍ରୁ।
ଫାଷ୍ଟ ଫୁଲ୍ ବ୍ରେକ୍ କରିବାକୁ ପଡ଼ିବ।
ଆଚ୍ଛା, ଫୁଲ୍।
ଫୁଲ୍ ବ୍ରେକ୍ କରନ୍ତୁ, ପୁସ୍ ଷ୍ଟାର୍ଟ ବଟନ୍।
ଓକେ।
ପୁସ୍ start button ମାରିଲା ପରେ ଆମର
ତ ଗାଡ଼ି ଷ୍ଟାର୍ଟ ହେଲା। ଏବେ ଡାଇରେକ୍ଟ ଆମକୁ ଖାଲି ଇଏ କରିବାର ଅଛି ନା ଆକ୍ସିଲେଟର?
ମ୍ୟାମ୍, ଫାଷ୍ଟ ବ୍ରେକ୍ କଲା ପରେ ଆମେ ଡ୍ରାଇଭ୍ ମୋଡ଼କୁ ନେବା ପରେ, ବର୍ତ୍ତମାନ ପାର୍କିଂରେ ଅଛି। ଆମ କ୍ଲକ୍ ୱାଇଜ୍ ଆପଣଙ୍କୁ ବୁଲେଇବାକୁ ପଡ଼ିବ ଡ୍ରାଇଭ୍ ମୋଡ଼କୁ। ଆଜ୍ଞା।
ହଁ, ନେକ୍ସଟ ହ୍ୟାଣ୍ଡ ବ୍ରେକ୍ କେମିତି ତଳକୁ?
ଏଇଟା ଆପଣଙ୍କର ରହୁଛି ଇଲେକ୍ଟ୍ରିକ୍ ପାର୍କିଂ ବ୍ରେକ୍ ରହୁଛି। ଇଲେକ୍ଟ୍ରିକ୍ ବ୍ରେକ୍କୁ ଜଷ୍ଟ ଆଗକୁ କ୍ଲିକ୍ କରିବାକୁ ପଡ଼ିବ।
ହେଇଗଲା।
ହଁ, ଡିଆକ୍ଟିଭେଟ୍ ହେଇଗଲା। ଦେନ୍ ଆପଣଙ୍କର ବାସ୍ ବ୍ରେକ୍ ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ଟୋଟାଲ୍ ବ୍ରେକ୍। ଦେନ୍ ଆମର ରନିଂ କରିବ।
ଓକେ। ତ ଗାଡ଼ି କେତେ ସମୟ ଚାର୍ଜ ହେବା ଦରକାର?
ମ୍ୟାମ୍, ଦେଖନ୍ତୁ, ଏଇଟା ହେଉଛି ଟାଟା ପଞ୍ଚର ଯେମିତିକି ଟପ୍ ଭର୍ସନ୍ ରହୁଛି, ଏମ୍ପାୱାର୍ଡ ପ୍ଲସ୍ LR with ଦେଖିପାରୁଥିବେ, ୱିଥ୍ ଏସ୍ ମାନେ ସନରୁଫ୍ ରହୁଛି। ସନରୁଫ୍ ସହ ଆପଣଙ୍କର ଯେଉଁ ACFC ମାନେ ଫାଷ୍ଟ ଚାର୍ଜର ରହୁଛି। ଯେଉଁଟା ଏଇଟା ଟପ୍ ଭର୍ସନ୍ ରହୁଛି। ଆର କିଲୋମିଟର ହିସାବରେ କମ୍ପାନୀ ଆପଣଙ୍କୁ 421 କ୍ଲେମ୍ କରୁଛି। 421 ଆପଣଙ୍କୁ କ୍ଲେମ୍ କରୁଛି, ମାନେ ଆପଣଙ୍କୁ ଯାହାହେଲେ ବି ମ୍ୟାମ୍ ଆପଣଙ୍କର ପ୍ରାକ୍ଟିକାଲି ଆମେ ଏକ୍ସପେକ୍ଟ କରୁଛୁ 280ରୁ 300 କିଲୋମିଟର ମିନିମମ୍ ଆପଣଙ୍କୁ ଯାହାହେଲେ ରନିଂ କରିବ। ଦେନ୍ 300 କିଲୋମିଟର ଆପଣଙ୍କୁ ପ୍ରାକ୍ଟିକାଲି ଆପଣ ଧରିବେ, ଯଦି ସ୍ପିଡ଼ ଲିମିଟ୍ଟା ଆପଣ 65ରୁ 60 ସ୍ପିଡ଼ ଭିତରେ ଯଦି କଣ୍ଟିନ୍ୟୁ ରଖୁଛନ୍ତି। ଯଦି ଆଉ ସ୍ପୋର୍ଟସ୍ ମୋଡ଼ ଲାଗିଲେ ରେଞ୍ଜଟା ଆପଣଙ୍କର ଟିକେ କିଛି ରେଞ୍ଜ କମିବ।
ଟିକେ କମିଯିବ।
ଆଜ୍ଞା। ଯେହେତୁ ପାୱାର ଟିକେ ଟର୍କ ବଢ଼ିବ, ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକ ରହିବ।
ଆମେ ମେନ୍ ରୋଡକୁ ଯେତେବେଳେ ଯିବା, ସ୍ପୋର୍ଟସ ମୋଡ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ?
ସ୍ପୋର୍ଟସ୍ ମୋଡ଼ କରିବା ପାଇଁ ହେଲେ ଏଠି ଦୁଇଟା ସୁଇଚ୍ ରହୁଛି, ଗୋଟେ ସ୍ପୋର୍ଟସ୍ ମୋଡ଼ ଆଉ ଗୋଟେ ସିଟି ବା ଇକୋ ମୋଡ଼ ଆପଣ ଦେଖିପାରୁଥିବେ। ସେଇ ସିଟି ବା ଇକୋ ମୋଡ଼ରେ ଆପଣଙ୍କୁ କନଭର୍ଟ କରିବାକୁ ପଡ଼ିବ।
ୟାର ହର୍ନଟା କୋଉଠି ଅଛି?
ମ୍ୟାମ୍, ଦେଖନ୍ତୁ, ମୁଁ ହର୍ନ ଆପଣଙ୍କୁ କହିଦେଉଛି।
କୋଉଠି ଅଛି ହର୍ନ?
ତଳ ବସ। ବହୁତ ବି ଇଜି ରହିବ ଆପଣଙ୍କୁ ହର୍ନ କରିବା ପାଇଁ।
ଓକେ, ଏଥିରେ 360 ଡିଗ୍ରୀ କ୍ୟାମେରା?
ହଁ, ଏଥିରେ ଆପଣଙ୍କର ଯେହେତୁ ଟପ୍ ଭର୍ସନ୍ ଅଛି, 360 degree camera, leather seat with ventilator ରହୁଛି।
ଓକେ, ଭେଣ୍ଟିଲେଟେଡ୍ ସିଟ୍ ଆମେ ଅନ୍ କରିପାରିବା?
ହଁ ମ୍ୟାମ୍, ସାଇଡ଼୍ରେ ଗୋଟେ ସୁଇଚ୍ ରହୁଛି, ଫ୍ୟାନ୍ର ସୁଇଚ୍ ଭଳିଆ ରହୁଛି ସିଟ୍ର। ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ୱାନ୍ ୱାନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସେଇଟା ଆପଣ ଶୋ କରିବ। ଆପଣ ଦେଖିପାରୁଥିବେ ଯେମିତିକି ଏଇଟା ବି ଫିଜିଟାଲର କଣ୍ଟ୍ରୋଲ ପ୍ୟାନେଲ ରହିଲା।
ଓକେ, ଏଇଟା ଟଚ୍ ସ୍କ୍ରିନ୍?
ଟଚ୍ ସ୍କ୍ରିନ୍ ରହିବ ଆପଣଙ୍କର, ଫିଜିକାଲ ଭର୍ସେସ୍ ଫିଜିଟାଲ, ଆପଣଙ୍କର ଡିଜିଟାଲ ୱିଥ୍ ଆପଣଙ୍କର ଯୋଉଟାକି ଆପଣଙ୍କୁ ଫିଜିଟାଲ ବୋଲି କୁହାଯାଉଛି ୟାକୁ ଅଟୋମୋବାଇଲ ଲାଙ୍ଗୁଏଜରେ। ଏଠି ଆପଣଙ୍କର ଫିଜିକାଲ ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ ପାଇଁ ରହିଛି। ହଁ ମ୍ୟାମ୍, ଦେଖନ୍ତୁ, ଆମେ ଡ୍ରାଇଭିଂର କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କ ଇଣ୍ଟେରିୟରଟା ଆପଣଙ୍କୁ ଫୁଲି ମାନେ ଡେସ୍କ୍ରାଇବ୍ କରିପାରିବି।
ଆଚ୍ଛା, ଏଥିରେ ଇନଫୋଟେନମେଣ୍ଟରେ ଆମକୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି?
ମ୍ୟାମ୍, ଦେଖନ୍ତୁ, ଇନଫୋଟେନମେଣ୍ଟ ଏଇଟା ରହୁଛି 10.24 ଇଞ୍ଚର ଡିସପ୍ଲେ ରହୁଛି। ବାଇ ହାରମନ୍ ରହୁଛି। ଦେନ୍ ଦେଖିବେ, ଆମେ ଏଇ ଇନଫୋଟେନମେଣ୍ଟ ସିଷ୍ଟମରେ ଆମେ ଯେଉଁଟା କହିଲି ଆପଣଙ୍କୁ, ୱାୟାରଲେସ୍ର ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ରହୁଛି। ତା ସହିତ ଆପଣଙ୍କୁ ଯେମିତି RK.EV ବୋଲି ଯେଉଁଟା ଟାଟାର ରହୁଛି, ଯେଉଁଟାକି ବେଷ୍ଟ ଫିଚର୍ସ ଆପଣଙ୍କର, ଯେମିତିକି ମୋବାଇଲ ମାଧ୍ୟମରେ ଆମେ ପ୍ଲେ ଷ୍ଟୋରରୁ ଯେମିତି ଡାଉନଲୋଡ଼ିଂ କରିକି ଆମେ ଚଲେଇ ପାରୁଛେ ମୋବାଇଲକୁ ବା କିଛି ଆପ୍ ଡାଉନଲୋଡ଼ିଂ କରୁଛେ, RK.EV ଯେଉଁଟା ରହୁଛି, ତା ମାଧ୍ୟମରେ ଆମେ ସେମିତି ଯେମିତିକି ଅନଲାଇନରୁ କିଛି ଡାଉନଲୋଡ଼ିଂ କରିକି ଯେମିତି ଆପ୍ସ ହେରିକା, ୟୁଟ୍ୟୁବ୍ ହଉ, ହଟଷ୍ଟାର ହଉ, ସେଥି ମାଧ୍ୟମରେ ଆମେ ଅପରେଟିଂ କରିପାରିବା। ଦେନ୍ ହଁ ମ୍ୟାମ୍, ଦେଖେଇ ଦେଉଛି।
ଟିକେ ଫଙ୍କସନ୍ କରିକି ଦେଖି।
ଏଇଟା ଆସିଲା ମ୍ୟାମ୍। ଏଇଟା ଆପଣଙ୍କର ଯେମିତି ଫଙ୍କସନ୍ ତ ଆପଣଙ୍କୁ ସେଇଟା ଫାଷ୍ଟ ଆମେ ଆକ୍ଟିଭେଟ୍ କରିବାକୁ ପଡ଼ିବ। କେମିତି ନା ଆପଣ ସପୋଜ ଆପଣ ପରଚେସ୍ କଲେ ଗାଡ଼ି, ଆପଣଙ୍କର ମୋବାଇଲ ସାଙ୍ଗରେ ଗାଡ଼ିର ଯେଉଁ ପେୟାରିଂଟା ହେଉଛି, ଯେଉଁଟାକି KYC active ହେଉଛି, KYC active ପରେ ଏଇଟା ଆପଣଙ୍କର ୱାର୍କିଂ କରିବ। ଫାଷ୍ଟ ଆମେ ଯଦି ଚାହିଁବା ଏବେ ମୋବାଇଲକୁ କନେକ୍ଟିଭିଟି କରିବା ପାଇଁ, ଏଇଠି ଆପଣଙ୍କର ସେଟିଂ ରହୁଛି। ସେଟିଂ ଯାଇକି ପ୍ରୋଫାଇଲ୍ ଯେଉଁ ହୋମ୍ ମେନୁକୁ ଯାଇକି ଏଇଠି ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ, ଯେମିତି ଆମାଜନ୍ ଆଲେକ୍ସା ରହିଲା, AQI ହେଲା, ଏୟାର କ୍ୱାଲିଟି ଇଣ୍ଡେକ୍ସ ରହୁଛି, RK.EV, cinematic sound ରହିବ ଆପଣଙ୍କର, ମିଡ଼ିଆ ରହିଲା, ଏସବୁ ଭଳି ଆପଣଙ୍କର ଫିଚର୍ସ ଆପଣଙ୍କ ଏଥିରେ ପାଇପାରିବେ।
ଓକେ, ଏବେ ଆମେ ଟିକେ ସ୍ପୋର୍ଟସ୍ ମୋଡକୁ କେମିତି କରିବା?
ହଁ ମ୍ୟାମ୍। ଦେଖନ୍ତୁ, ଆପଣ ଫ୍ରଣ୍ଟକୁ ସ୍ପୋର୍ଟସ୍ ମୋଡ୍ ରହିଲା, ଏଇଠି ଜଷ୍ଟ କ୍ଲିକ୍ କରିବେ ସ୍ପୋର୍ଟସ୍।
ତାପରେ ତାକୁ ଡିଆକ୍ଟିଭେଟ୍ କରିବା ପାଇଁ?
ଫ୍ରେଣ୍ଡ, ସେ ତାରି ଉପରେ କ୍ଲିକ୍ କରିବେ। ଏଗେନ୍ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ଟିଭେଟ୍ ହେଇପାରିବ।
ଓକେ, ଏଇଟାକୁ କ୍ଲିକ୍ କରିଦେଲେ ଡିଆକ୍ଟିଭେଟ୍ ହେଇଯିବ। ଏଇଠି କିଛି ଦେଖେଇବ କି କୋଉଟା ସ୍ପୋର୍ଟସ୍ ମୋଡ୍ ଅଛି?
ହଁ, ଆଜ୍ଞା, ଆଜ୍ଞା।
ହଁ, ଏଇଠି ସ୍ପୋର୍ଟସ୍ ଦେଖାଯାଉଛି। ତ ଏଇଟା କେତେ ସମୟ ଚାର୍ଜ ହେଉଛି? ଏଇଟା ଟପ୍ ମଡେଲଟା?
ଆଜ୍ଞା, ଏଇଟା
ମୁଁ ଇଏରୁ ଶୁଣିଥିଲି ସୋରୁମରୁ କି ଦିଟା ଭେରିଏଣ୍ଟରେ କ'ଣ ଆସୁଛି।
ଆମେ ଏଇ ଯେଉଁ 360 ଡିଗ୍ରୀ କ୍ୟାମେରା ରହୁଛି, 360 ଡିଗ୍ରୀ କ୍ୟାମେରାରେ ଆପଣଙ୍କର ଯେତେବେଳେ ସାଇଡ଼୍ ଆପଣଙ୍କର ଅନ୍ କରୁଛନ୍ତି ଇଣ୍ଡିକେଟର, ବ୍ଲାଇଣ୍ଡ ଭ୍ୟୁ ମିରର ଯେଉଁଟା ଆକ୍ଟିଭ୍ ହେଇଯାଉଛି, ଆପଣଙ୍କୁ ଦେଖିପାରୁଥିବେ ମିରର। ଦେନ୍ ଆପଣ ସାଇଡ଼୍ ଷ୍ଟେରିଂ ସିଧା କଲା ପରେ ଆପଣ ନର୍ମାଲି ଭିଜିବିଲିଟି କଟି ଯାଉଛି।
କଟି ଯାଉଛି। ତ ରିୟରରେ ବି ତ ଇଏ ଥିବ କ୍ୟାମେରା?
ରିୟରରେ ମ୍ୟାମ୍ କ୍ୟାମେରା ରହୁଛି। ଆପଣ ବ୍ୟାକ୍ କଲା ଟାଇମ୍ରେ ଆମର ସେଇଟା ଆପଣଙ୍କୁ ଭିଜିବିଲିଟି ଆସିପାରିବ, ଦେଖିପାରିବେ।
ଓକେ, ଏବେ ନାହିଁ, ସେଠି କରିବା। ଆଉ ଗୋଟେ କ'ଣ ପଚାରୁଥିଲି କି timing, charge timing.
Charge ma'am timing normally ଆପଣ ଯଦି ଆର ତିନି ପ୍ରକାର ଚାର୍ଜର ରହୁଛି। ଗୋଟେ 3.3 କିଲୋୱାଟ୍ ରହୁଛି, ଗୋଟେ 7.2 କିଲୋୱାଟ୍ ଚାର୍ଜ ରହୁଛି, ଆଉ ଗୋଟେ ରହୁଛି ଆପଣ DC fast charger, ଯେଉଁଟା 25ରୁ 35 କିଲୋୱାଟ୍ର ବ୍ୟାଟେରୀ ରହୁଛି। ତେଣୁ ଆପଣ ଯେତେବେଳେ 3.3 ଯେଉଁଟା ନର୍ମାଲ ଘର ଚାର୍ଜ କରୁଛନ୍ତି, ଆପଣଙ୍କୁ 12-13 ଘଣ୍ଟା ପାଖାପାଖି ଲାଗିଯିବ ଟାଇମିଂ। ଆଉ ଦେନ୍ ଯଦି ଆପଣ 7.2 କିଲୋୱାଟ୍ ଚାର୍ଜର ଯଦି ଆଣୁଛନ୍ତି, ଏକ୍ସଟ୍ରା ଆପଣଙ୍କୁ 50,000 ପଡ଼ୁଛି, ଯେଉଁଟାକି ଆପଣଙ୍କୁ ଫାଷ୍ଟ କହିଲି ମ୍ୟାମ୍, LR with SCFC ଯେଉଁଟା ରହୁଛି, SCFC ମାନେ ଫାଷ୍ଟ ଚାର୍ଜର ରହୁଛି, ସେଇଟା ଆପଣଙ୍କୁ ଏକ୍ସଟ୍ରା 50,000 ଟଙ୍କା ଆପଣଙ୍କୁ ଚାର୍ଜେସ୍ ପଡ଼ୁଛି, ଯେଉଁଟାକି ଆପଣଙ୍କୁ ସେଥିରେ ଚାର୍ଜ କଲେ 5 ଘଣ୍ଟାରେ ଫୁଲ୍ ଚାର୍ଜ କରିପାରିବେ। ଦେନ୍ 5 ଘଣ୍ଟାରେ ଯେଉଁ ଫୁଲ୍ ଚାର୍ଜ କରୁଥିବେ, ସେଇଟା ଆପଣ ଥ୍ରୀ ଫେଜ୍ କରେଣ୍ଟ ଟିକେ ଆବଶ୍ୟକ ପଡ଼ିବ, ଯେଉଁଟାକି 7 କିଲୋୱାଟ୍ର କାପାସିଟି ଦରକାର ପଡ଼ିବ। ଆଉ ଦେନ୍ ମ୍ୟାମ୍, ଦେନ୍ ଆଉ ଗୋଟେ କ'ଣ ରହୁଛି ନା, ଫାଷ୍ଟ ଚାର୍ଜିଂରେ ଗୋଟେ ଘଣ୍ଟାରେ ଫୁଲ୍ ଚାର୍ଜ ହେଉଛି, ତାର ଚାର୍ଜିଂ ଷ୍ଟେସନ୍ ରହୁଛି। ଆଜ୍ଞା।
ନାଇଁ, ଆଉ ଗୋଟେ ସୋରୁମରେ ଥିଲା କି ଦିଟା ଭେରିଏଣ୍ଟରେ ଆପଣଙ୍କର କ'ଣ
ମିଡ୍ ରେଞ୍ଜ ଗୋଟେ, ଲଙ୍ଗ ରେଞ୍ଜ ରହୁଛି। କେବଳ ଡିଫରେନ୍ସ ରହୁଛି କ'ଣ ନା ମ୍ୟାମ୍, ଆପଣଙ୍କର ମିଡ୍ ରେଞ୍ଜ ଯେଉଁଟା ରହୁଛି, ମିଡ୍ ରେଞ୍ଜରେ ଆପଣଙ୍କର 25 କିଲୋୱାଟ୍ର ବ୍ୟାଟେରୀ ରହୁଛି, ଲଙ୍ଗ ରେଞ୍ଜର 35 କିଲୋୱାଟ୍ର ବ୍ୟାଟେରୀ ରହୁଛି। ମିଡ୍ ରେଞ୍ଜ ଯେଉଁଟା ରହୁଛି, ମିଡ୍ ରେଞ୍ଜରେ ବ୍ୟାଟେରୀ କାପାସିଟି ଯେହେତୁ ଆପଣଙ୍କର 25 କିଲୋୱାଟ୍ର ରହୁଛି, କମ୍ପାନୀ କ୍ଲେମ୍ କରୁଛି 315, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ 200, 220 kilometre ଆପଣଙ୍କୁ ପ୍ରାକ୍ଟିକାଲି ଆସିପାରିବ। ଆଉ ଯଦି ଆପଣ ଯେଉଁ ଲଙ୍ଗ ରେଞ୍ଜ ଯେଉଁଟା ଦେଖୁଛନ୍ତି, ଲଙ୍ଗ ରେଞ୍ଜଟା 35 କିଲୋମିଟର ରହୁଛି ବ୍ୟାଟେରୀ, ତାର କମ୍ପାନୀ କ୍ଲେମ୍ କରୁଛି 421, କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ ଯେଉଁଟା 300 ଆପଣଙ୍କୁ କହିଥିଲି ମ୍ୟାମ୍, ସେଇଟା ହିଁ ଆପଣ ପ୍ରାକ୍ଟିକାଲି ରହିବ। ଆଉ ଦେନ୍ ଟାଟା ତ ଅଲରେଡ଼ି ଆପଣଙ୍କର 4 ଇୟର୍ସ, ସରି, 3 ଇୟର୍ସ ବା 4 ଇୟର୍ସ ଆପଣ ଏକ୍ସପିରିଏନ୍ସ କଲାଣି ଇଲେକ୍ଟ୍ରିକ୍ ଗାଡ଼ିରେ। ଆଉ ନୂଆ ଟେକ୍ନୋଲୋଜି ବି ଯେଉଁଟା ପଞ୍ଚ ଆସିଛି ମ୍ୟାମ୍, ଯେଉଁଟାକି ତାଙ୍କ ଯେଉଁଟା ଆକ୍ଟିଭ ଟେକ୍ନୋଲୋଜି ଯେଉଁଟା ରହୁଛି, ଯେଉଁଟାକି ଫାଷ୍ଟ ଇଭିର ସେଗମେଣ୍ଟରେ ଆଣିଛି ଟାଟା। ତା ପୂର୍ବରୁ ଯେଉଁଟା ଜିପ୍ଟ୍ରନିକ୍ ଟେକ୍ନୋଲୋଜି ଥିଲା, ତା ଅପେକ୍ଷା ଏଇଟା ବେଟର ମାଇଲେଜ ରହିବ ବୋଲି ଆମର ଏକ୍ସପେକ୍ଟ ରହୁଛି ସାର୍।
ପ୍ରାଇସିଂ କେମିତି କ'ଣ ରଖୁଛ?
ପ୍ରାଇସିଂ ମ୍ୟାମ୍ ଦେଖିବେ ଯଦି, ପ୍ରାଇସିଂ ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଯଦି ମିଡ୍ ରେଞ୍ଜ ଦେଖିବେ, ମିଡ୍ ରେଞ୍ଜର ଯେମିତିକି ଆପଣଙ୍କର ଯଦି ଏକ୍ସ ସୋରୁମ୍ ଯଦି ଦେଖିବା, ମିଡ୍ ରେଞ୍ଜର ଏକ୍ସ ସୋରୁମ୍ ରହିଯାଉଛି ଆପଣଙ୍କର, ମ୍ୟାମ୍ କହିଦେଉଛି ଆପଣ, 10,00,099ରୁ ଷ୍ଟାର୍ଟିଂ ହେଇକି ଯେଉଁଟା ସ୍ମାର୍ଟ ରହୁଛି ପୁରା ବେସ୍। ଯଦି ଦେଖିବା ଆପଣ ପୁରା ଲଙ୍ଗ ରେଞ୍ଜର ଟପ୍ ଭର୍ସନ୍ ରହୁଛି, ଟପ୍ ଭର୍ସନ୍ ଦେଖିଲେ ଆପଣଙ୍କର ରହୁଛି 15,49,000 ଏକ୍ସ ସୋରୁମ୍ ରହୁଛି।
ଇଏ ଆଗଟା ଯୋଉଟା କହିଲେ ସେଟା ନର୍ମାଲ ନା?
ନା, ମିଡ୍ ରେଞ୍ଜ ବାଲା ଯେଉଁଟା ରହୁଛି ଆଜ୍ଞା।
ମିଡ୍ ରେଞ୍ଜର ରହୁଛି ପାଖାପାଖି 11 ଲାକ୍ସ।
ହଁ, 11 ଲାକ୍ସ। ଯୋଉଟା
ଆଉ ଟପ୍ ମଡେଲଟା ରହୁଛି 15 ଲାକ୍ସ।
ହଁ, 15 ଲାକ୍ସ ମ୍ୟାମ୍ ରହୁଛି, ଯେଉଁଟାକି ସେଇଟା ଆପଣଙ୍କ ଏକ୍ସ ସୋରୁମ୍ ରହିଲା। ଏକ୍ସ ସୋରୁମ୍ ପରେ 15,49,000। ତା ଅନ୍ ରୋଡ଼ ହେଲା ବେଳକୁ ଆଉ ଆପଣଙ୍କୁ 1 ଲାକ୍ସ ପାଖାପାଖି ଅଧିକ ହେଇଯିବ, ଯେହେତୁ ଇନ୍ସୁରାନ୍ସ।
16 ଲାଖ 50 ହେଇଯିବ।
ଆଜ୍ଞା, 16,61,000 ରହୁଛି, ଯେଉଁଟାକି ଇନକ୍ଲୁଡ଼ିଂ ଆପଣଙ୍କର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ, ଦେନ୍ ଆପଣଙ୍କର ରହୁଛି ତା ସାଙ୍ଗରେ ରହୁଛି ଆପଣଙ୍କର TCS 1%, zero def insurance, RTO ଆପଣଙ୍କର ତ ଚାର୍ଜେସ୍ ମାତ୍ର 140 ରହୁଛି, କିନ୍ତୁ ତା ସାଙ୍ଗରେ ଯେଉଁ ହାଇପୋଥେଟିକେସନ୍ ଲାଗିଲା, ଟୋଟାଲି ଆପଣଙ୍କୁ ସେ 2000 ପାଖାପାଖି ରହୁଛି। ଏତିକି ହିଁ ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିର ରହୁଛି।
କେତେ ରହୁଛି ୟାର?
ପାୱାର ତ ମ୍ୟାମ୍ ଯଦି ଦେଖିବା, ଆଉ 1500 ସିସିର ପାୱାର ପାଖାପାଖି ରହିବ। କାରଣ ଯେହେତୁ ମ୍ୟାମ୍ ଆପଣଙ୍କର 190, ମାନେ ଆପଣଙ୍କର ଯେଉଁଟା କହିଲି ଏନ୍ଏମ୍ର ଟର୍କ ପାୱାର, ନର୍ମାଲି ନେକ୍ସନ୍ ପେଟ୍ରୋଲର ଯେତିକି ପାୱାର ରହୁଛି, ଆର ସେଇଭଳି ଆପଣଙ୍କୁ ପାୱାର ଦେଉଛି। ଦେନ୍ ଆପଣ ସେଇଟା ଯେଉଁଟାକି ଆପଣଙ୍କର ଏଇଟା ନର୍ମାଲି ପାଇପାରିବେ ଏଇ ଟାଟା ପଞ୍ଚ ଇଭିରେ ମ୍ୟାମ୍।